ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମ ପଞ୍ଚାୟତର କଞ୍ଜାମଯୋଡ଼ି ଗ୍ରାମରେ ଗୁଣି ଗାରେଡ଼ି ସନ୍ଦେହ କରି ଉକ୍ତ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ଗ୍ରାମବାସୀ ଗଣ୍ଡଗୋଳ କରିବା ସହ କଲ୍ୟାଣସିଂହପୁର ଥାନାରେ ଏକ ଏତଲା ଦେଇଛନ୍ତି। ହେଲେ ଗୁଣି ଗାରେଡ଼ି ଏକ ଅନ୍ଧବିଶ୍ୱାସ ବୋଲି ପୋଲିସ ଉକ୍ତ ଗ୍ରାମରେ ପହଞ୍ଚି ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତିଙ୍କୁ ଡକେଇ ଥାନାରେ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ନ ବୁଝିବାରୁ ବ୍ଲକର କିଛି ଭଦ୍ର ବ୍ୟକ୍ତିଙ୍କୁ ପୋଲିସ ଏହି ଗଣ୍ଡଗୋଳର ବୁଝାସୁଝା କରିବା ପାଇଁ କହିଥିଲେ। ପୋଲିସର ଉପସ୍ଥିତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ନାହିଁ ନଥିବା ଭାଷା ବ୍ୟବହାର କରି ସେମାନେ ଝଗଡ଼ା ହେଉଥିବା ବେଳେ ଶିକରପାଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସାରିବୁ ସାରକାଙ୍କ ସହ ରଘୁନାଥ ନିଶିକା, ଗୋପୀନାଥ ପେରେସିକା ଓ ୱାର୍ଡ ମେମ୍ବର ଜୟସିଂ ତିଆକା ପ୍ରମୁଖଙ୍କ ଉପସ୍ଥିତିରେ କଲ୍ୟାଣସିଂହପୁର ଥାନା ଏସ୍ଆଇ ଦୀପ୍ତି ରଞ୍ଜନ ସାହୁ ଓ ଏସ୍ଆଇ କେ ହରିଚନ୍ଦନ ଉଭୟଙ୍କୁ ବୁଝାସୁଝା କରିଲା ପରେ ଗୁଣିଗାରେଡ଼ି ଏକ ଅନ୍ଧବିଶ୍ୱାସ ବୋଲି ମାନିଥିଲେ ଏବଂ ଉପସ୍ଥିତ ସମସ୍ତେ ଗୁଣିଗାରେଡ଼ି ଏକ ଅନ୍ଧବିଶ୍ୱାସ ବୋଲି ଶପଥ ପାଠ କରିଥିଲେ। କଲ୍ୟାଣସିଂହପୁର ବ୍ଲକରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।